ଓଡ଼ିଶା ରାଜନୀତିରେ, ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲାର ଗୋଟେ ମହତ୍ଵ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁହାଯାଏ ଓଡ଼ିଶା ପଲିଟିକ୍ସରେ, ରାଜ୍ୟ ପଲିଟିକ୍ସରେ ଇଏ ପାୱାର ହାଉସ୍। କିନ୍ତୁ ଲଗାତାର ଭାବରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ, ଆସ୍କାରେ ହଉ, ଖଲିକୋଟରେ ହଉ, ଧରାକୋଟରେ ହଉ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରାଜନୈତିକ ହିଂସାର ଖବର ଆସୁଛି।
ଦେଖନ୍ତୁ, ଇଏ ଯୋଉ ଓଡ଼ିଶା ରାଜନୀତିର ଗୋଟେ ପ୍ରମୁଖ ଅଂଶ ଗ୍ରହଣ କରୁଛି ଗଞ୍ଜାମ, ଯଦି କହିବା ତାହେଲେ ଆପଣଙ୍କର ମନେ ଥିବ ଉଦିତ, PV Narasimha Rao ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, ସିଏ ମଧ୍ୟ ଇଏ ବ୍ରହ୍ମପୁର ଲୋକସଭା ଆସନରୁ ଜିଣିବା ପରେ ହିଁ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଯଦି କହିବା ତାହେଲେ ଇଏ ଯୋଉ ରାଜନୀତି କ୍ଷେତ୍ରରେ ଯଦି କହିବା, ରାଜ୍ୟର ରାଜନୀତି କ୍ଷେତ୍ରରେ କହିବା, ଗଞ୍ଜାମ ଜିଲ୍ଲା ସବୁବେଳେ କିଛି ନା କିଛି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆପଣ ଜାଣିଥିବେ ଯେଭଳି ଭାବେ ଲଗାତାର ଭାବେ ନବୀନ ପଟ୍ଟନାୟକ ମଧ୍ୟ ଏହି ଜିଲ୍ଲାରୁ ପ୍ରଥମେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ତାପରେ ପରେ ସେ ହିଞ୍ଜିଳିରୁ ନିର୍ବାଚିତ ହୋଇ କ୍ରମାଗତ ଭାବେ ସେ ମୁଖ୍ୟମନ୍ତ୍ରୀ ହୋଇ ଆସୁଛନ୍ତି। କିନ୍ତୁ ଏବେ ଯଦି ଦେଖିବା ତାହେଲେ ମୋର ଦୀର୍ଘ ଦିନର ଯୋଉ ଅଭିଜ୍ଞତା ରହିଛି, ଯଦି ଆମେ ଦେଖିବା ତାହେଲେ ଏଭଳି ରାଜନୈତିକ ହିଂସାକାଣ୍ଡ କେବେ ବି ଦେଖାଯାଇ ନଥିଲା। କାରଣ ଆପଣ ଜାଣିଥିବେ ଇଏ ଯୋଉ ପଞ୍ଚାୟତ ନିର୍ବାଚନ, ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ହିଁ ଗଞ୍ଜାମ ଜିଲ୍ଲା ଏକ ପ୍ରକାର ଅଶାନ୍ତ ହୋଇଯାଇଛି ଏବଂ ବିରୋଧୀ ଏବଂ ଯୋଉ ରହିଛନ୍ତି ଯୋଉ ଦଳ ଭିତରେ ସେମାନଙ୍କ ଭିତରେ କୋଉଠି ନା କୋଉଠି ଗଣ୍ଡଗୋଳ ଘଟୁଛି, ହତ୍ୟାକାଣ୍ଡ ଘଟୁଛି, ସିରିଜ ହତ୍ୟାକାଣ୍ଡ ଘଟୁଛି। ଗତ 24 ଘଣ୍ଟା ଭିତରେ ଗଞ୍ଜାମ ଜିଲ୍ଲାର କୋଦଳା ଥାନା ଏବଂ ଧରାକୋଟ ଥାନା ଇଏ ଅଞ୍ଚଳରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି, ଯାହାକି କୋଉଠି ନା କୋଉଠି ବିଜେଡି ଲିଙ୍କ ଆସୁଛି, ରାଜନୈତିକ ଲିଙ୍କ ଆସୁଛି ଏବଂ ଆ ପଛର ଯଦି କାହାଣୀ ତାହେଲେ ଖୋଜି ବାହାର କରାଯିବ ତାହେଲେ ଇଏ ଗୋଟେ ରାଜନୈତିକ ଲିଙ୍କ ଥାଇପାରେ ବୋଲି ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆମ ସହିତ ବର୍ତ୍ତମାନ ରହିଛନ୍ତି ଯିଏ ଅଞ୍ଚଳର ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ରହିଛନ୍ତି ରବି ରଥ। ଆମେ ତାଙ୍କୁ ଆଲୋଚନାକୁ ସ୍ୱାଗତ କରିବା। ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ନିର୍ବାଚନ ତ ବହୁ ନିର୍ବାଚନ ଦେଖିଥିବେ ଆପଣଙ୍କ ଜୀବନରେ ସାମ୍ବାଦିକତା ସମୟରେ, ତେବେ ଏଭଳି କେବେ ଦେଖିଛନ୍ତି କି ଯେ ନିର୍ବାଚନରେ ହିଂସା, ନିର୍ବାଚନ ଆହୁରି ଅଛି ଆଗକୁ, ହିଂସା ଆରମ୍ଭ ହେଇଗଲାଣି, ହିଂସା ଥମିବାର ନାଁ ଧରୁନାହିଁ?
ନିର୍ବାଚନ ବୋଧେ ବିଧାନସଭା ପଞ୍ଚାୟତ ନିର୍ବାଚନରେ ଏତେ ହବାର କେବେ ଆମେ ଜାଣିନୁ। ବେଳେବେଳେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପୂର୍ବରୁ ଦିନେ ଦୁଇ ଦିନ ପୂର୍ବରୁ କିଛି ଗଣ୍ଡଗୋଳ ହୁଏ, ପଇସା ବାଣ୍ଟିବା, ଅମୁକ କରିବା, ଭୋଟ ତାଲିକା କରିବା। କିନ୍ତୁ ଆଜି କାଲି ଯେଉଁ ଦେଖାଦେଇଛି ଏଇଟା ଡେ ଟୁ ଡେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପରିଣତ ହେଇଗଲାଣି। କୌଣସି ନା କୌଣସି ଜାଗାରେ ଜିଲ୍ଲାର ହତ୍ୟାକାଣ୍ଡ ହେଉଛି ଏବଂ ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ପରସ୍ପର ବିରୋଧୀ ଲଢୁଛନ୍ତି। ଏହାର ମୁଖ୍ୟ କାରଣ ହେଲା ଓଡ଼ିଶାରେ ମୁଁ କହିବି ଗୋଟିଏ କଥା, ଓଡ଼ିଶାରେ ନେତୃତ୍ୱ ନାହିଁ, କୌଣସି ଏମଏଲଏଙ୍କର କର୍ତ୍ତୃତ୍ୱ ନାହିଁ, କୌଣସି ମନ୍ତ୍ରୀଙ୍କର କର୍ତ୍ତୃତ୍ୱ ନାହିଁ। ଅମଲାତନ୍ତ୍ର ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଛି। କୋଉଠିକି ଏମାନେ ଯିବେ? ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ କି ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କୌଣସି ସମସ୍ୟା ହେଲେ ତାଙ୍କ ପାଖକୁ ଯାଇକି ଲୋକ ସମାଧାନ କରୁଥିଲେ। କିନ୍ତୁ ଆଜିକାଲି କ'ଣ ହେଇଛି, ଆଉ କାହାକୁ କୋଉଠି ରାସ୍ତା ନାହିଁ, କାହାକୁ ଯିବେ, କାହାକୁ କହିବେ। ତେଣୁ ଯେହେତୁ ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ବି ଦୃଢ଼ୀଭୂତ ନୁହେଁ ଏବଂ କାହାକୁ କହିବେ, ଆଲୋଚନା ବି କରିବେ,
ତାହେଲେ କଣ ଆମେ ଏଠି ଯଦି କହିବା ତାହେଲେ ଯୋଉ ଆଇନ ଶୃଙ୍ଖଳା ପାଇଁ ଯୋଉ ପୋଲିସର ଗୋଟେ ଦାୟିତ୍ୱ ରହିଛି, ଯୋଉ ଜନ ପ୍ରତିନିଧି, ଯୋଉ ଜନନେତା ମାନେ ରହିଛନ୍ତି, ଏମାନଙ୍କ ସହିତ ଗୃହ ବିଭାଗ ସହିତ କିଛି ସମ୍ପର୍କ ରହୁନି?
କିଛି ସମ୍ପର୍କ ନାହିଁ। ପୋଲିସ କାହା କଥା ବର୍ତ୍ତମାନ ଶୁଣିବାକୁ ରାଜି ନାହିଁ। ପ୍ରଶାସନିକ ଅଧିକାରୀମାନେ ଏକଛତ୍ରବାଦ ଶାସନ ଚଲେଇଛନ୍ତି ଜିଲ୍ଲାରେ। ଏଇସବୁ ଦୃଷ୍ଟିକୋଣରୁ କାହାକୁ ଆପଣ କହିବେ? ତେଣୁ ଯେହେତୁ ଜିଲ୍ଲା ଗୋଟେ ନେତୃତ୍ୱ ବିହୀନ ହେଇଯାଇଛି ଏବଂ
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ସବୁବେଳେ ଗୋଟେ ପରିଗଣିତ ହେଉଛି, ନିର୍ବାଚନ ଆସିଲେ ଗଞ୍ଜାମ ଜିଲ୍ଲାରେ ହିଂସା କାର୍ଯ୍ୟକ୍ରମ ବଢିଥାଏ, ହିଂସାତ୍ମକ କାର୍ଯ୍ୟକ୍ରମ ବଢିଥାଏ। ତେବେ ଏହି ସମୟରେ ଗଞ୍ଜାମ ଜିଲ୍ଲାରେ ଦୁଇଟି ପୋଲିସ ଜିଲ୍ଲା ରହିଛି, ବ୍ରହ୍ମପୁର ଏବଂ ଛତ୍ରପୁର। ଇଏ ଯୋଉ ଘଟଣା ଘଟୁଛି ମୁଖ୍ୟତଃ ପ୍ରାୟ ଛତ୍ରପୁର ପୋଲିସ ଜିଲ୍ଲା, ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନରେ ଘଟୁଛି। ତାହେଲେ ଏଠି ପୋଲିସର କାର୍ଯ୍ୟ କଣ ହେବା ଦରକାର ଆଉ କାହିଁକି ହେଉନାହିଁ ବୋଲି ଆପଣ ଭାବୁଛନ୍ତି?
ମୁଁ କହୁଛି ପୋଲିସ ଉପରେ ଲଗାମ କାହାର ବି ନାହିଁ। ସେଇଟା ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ। କାରଣ ଏମଏଲଏ ମନ୍ତ୍ରୀ ଯେଉଁମାନେ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି କି ଏମପି ଅଛନ୍ତି, ସେମାନେ ଗାଁ ଗହଳିରେ ଯଦି କିଛି ପ୍ରୋବ୍ଲେମ ହେଲା ତାକୁ ବସିକି ସେଟ୍ କରିବା କି ପୋଲିସକୁ ଡାକି କିଛି ସମାଧାନ କରିବା, ଏ ବ୍ୟବସ୍ଥା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ନାହିଁ।
କଣ ପାଇଁ ନାହିଁ? ମାନେ ପୋଲିସକୁ ଡରୁଛନ୍ତି ନା ପୋଲିସକୁ କହିଲେ ତାଙ୍କର କେବେ କାମ ହଉନାହିଁ ନା ପୋଲିସ ତାଙ୍କ କଥା ଶୁଣୁନାହିଁ? ମାନେ ଏଇ ଭିତରେ କୋଉ ଘଟଣା ରହିଛି?
ନାଇଁ, ଆପଣ କାହାକୁ କହିବେ?
ହଁ, କାହିଁକି ପୋଲିସକୁ କହିବା କଥା?
ଆପଣ ଯଦି ପୋଲିସ, ନାଇଁ, ପୋଲିସକୁ ଯଦି କହିଲେ ପୋଲିସ ଶୁଣିବନି,
ତାହେଲେ ପୋଲିସ ଶୁଣୁନି, ଆମେ ସିଧାସଳଖ କହିପାରିବା ଯେ ଲୋକଙ୍କ କଥା ପୋଲିସ ଶୁଣୁନି।
ପୋଲିସ ଶୁଣିବାକୁ ରାଜି ନାହିଁ କି ନେତୃତ୍ୱ ଯେଉଁମାନେ ବି ନେତୃତ୍ୱ ଅଛନ୍ତି, ଲୋକ ତ ସାଧାରଣ ଲୋକ ତ ପୋଲିସ ଏସପି ପାଖକୁ ଯାଇପାରିବେ ନାହିଁ।
କାହିଁ ଯାଇପାରିବେନି? ଯିବା କଥା, 5Tରେ ଆସୁଛି, ଏସବୁ ଲୋକଙ୍କ ପାଇଁ କାମ କରାହଉଛି।
ଆସିଲେ କ'ଣ ଶୁଣନ୍ତୁ, ଯେଉଁମାନେ ଅଫିସର ବସୁଛନ୍ତି, କଲେକ୍ଟର ହଉ କି ଏସପି ହଉ, ଗୋଟେ ବାଘ ଯେମିତି ଜନ୍ତାରେ ରହିଛି, ଜନ୍ତା ଖୋଲିଦେଲେ ମାଡ଼ି ବସିବ, ସେମିତି ଅବସ୍ଥାରେ ଅଫିସର ଲୋକଙ୍କର ସାହସ ଏପର୍ଯ୍ୟନ୍ତ ହେଇନାହିଁ।
ତାହେଲେ ଅଫିସର ମାନେ ଆମେ କହିପାରିବା, ଯେ ଯୋଉ ଜନତାରେ ରହିଥିବା ଗୋଟେ ବାଘ ଭଳି ଅଫିସର ମାନେ ବର୍ତ୍ତମାନ ରହୁଛନ୍ତି,
ନିଶ୍ଚିତ ଏଥିରେ ଭାବିବାର କ'ଣ ଅଛି? ସାଧାରଣ ଲୋକ ଭେଟି ପାରିବ ଗୋଟେ କଲେକ୍ଟରକୁ ଯାଇକିରି, ଗୋଟେ ଏସପି କି ଭେଟି ପାରିବ?
ଭେଟି ପାରୁନାହାନ୍ତି।
ସାଧାରଣ ଲୋକ ଭେଟିବାର ପ୍ରଶ୍ନ ଉଠୁନି।
ତାହେଲେ ଯୋଉ 5T କରାଯାଇଛି, 5T କରାଯାଇଛି, ଲୋକଙ୍କ ସରକାର କୁହାଯାଉଛି, ଏଠି କଣ ଫେଲ ହେଇଛି? ତାହେଲେ
ଆପଣ ଦେଖନ୍ତୁ, 300 56-50 କିଲୋମିଟର ଗୋଟେ ଲୋକ ଆସିଲା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦବ ବୋଲି, ଲାଷ୍ଟକୁ ସୁଇସାଇଡ୍ କରିବାକୁ ଗଲା ସିନା, ସେ ଅଫିସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲାନି।
ତାହେଲେ ଇଏ ଯୋଉ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ, ହଁ,
କିନ୍ତୁ ଜାନକୀ ପଟ୍ଟନାୟକ ବେଳେ ମୁଁ କହିବି, ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କୁହନ୍ତୁ କି ବିଜୁ ପଟ୍ଟନାୟକଙ୍କ ବେଳେ, ବିଜୁ ପଟ୍ଟନାୟକ କାହିଁକି ଆସିଲ କୁହ, ଆସ ସମସ୍ୟା ସମାଧାନ କରିବା।
ଗଞ୍ଜାମ ଜିଲ୍ଲାରେ ଯୋଉ ହତ୍ୟାକାଣ୍ଡ ଘଟୁଛି ଲଗାତାର ଭାବେ, ଲୋକ ଆଶ୍ଚର୍ଯ୍ୟ ହେଇଗଲେଣି।
ଗଞ୍ଜାମ ଜିଲ୍ଲାରେ ବି ନେତୃତ୍ୱ ନାହିଁ, ମୁଁ କହିବି ନେତୃତ୍ୱ ନାହିଁ। ନେତୃତ୍ୱ ଥିଲେ ସମାଜ ନାଇଁ, ମୁଖ୍ୟମନ୍ତ୍ରୀ ହେଇଥିଲେ କ'ଣ ହବ?
ଖୋଦ୍ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାରୁ ଆଜ୍ଞା।
ନେତୃତ୍ୱ ଯଦି ଥାନ୍ତା ତାହେଲେ ଖୋଦ୍ ଜିଲ୍ଲାରେ ନେତାମାନେ ବସିକିରି ଚିନ୍ତା କରନ୍ତେ କାହିଁକି ଏଇଟା ହଉଛି, ୟାର ବ୍ୟାକଗ୍ରାଉଣ୍ଡ କ'ଣ, ଆମେ ସମାଧାନ କିପରି ଭାବରେ କରିବୁ।
ନିହାତି ଭାବେ ଦେଖନ୍ତୁ, ଯେଭଳି ଭାବେ ଯଦି କହିବା ତାହେଲେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ନେତୃତ୍ୱହୀନ ହୋଇପଡ଼ିଛି, ଯାହା ଯୋଗୁଁ ନେଇକି ଏଭଳି ହତ୍ୟାକାଣ୍ଡ ଘଟୁଛି ଏବଂ ଆଗରୁ ମଧ୍ୟ କେବେ ସେ ଏଭଳି ଦେଖିନଥିବା ଯାହା ବରିଷ୍ଠ।
ବହୁତ ନିହାତି ଇଏ ବରିଷ୍ଠ ସାମ୍ବାଦିକଙ୍କର ମତ, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଗଞ୍ଜାମ ଜିଲ୍ଲା ସହିତ ରହିଛି, ଗଞ୍ଜାମ ଜିଲ୍ଲାର ରାଜନୀତି ସହିତ ରହିଛି। ନେତୃତ୍ୱମାନଙ୍କର ନିଷ୍କ୍ରିୟତା ଯୋଗୁଁ ବର୍ତ୍ତମାନ ଅଶାନ୍ତି ବଢୁଛି ଏବଂ ଧୀରେ ଧୀରେ ଇଏ ଉଗ୍ର ରୂପ ନେଉଛି, ଯାହାର ଚିତ୍ର 24 ଘଣ୍ଟାରେ ଦୁଇ ଦୁଇଟି ମର୍ଡର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଇଏ ରାଜନୈତିକ ହିଂସା ଆହୁରି ବଢେଇ ଦଉଛି ବୋଲି କୁହାଯାଉଛି। ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସୂଚନା ପାଇଁ। ଅଶୋକ ବ୍ରହ୍ମା।